ମିଲ୍ରେ ପଶୁଛି ଛତିଶଗଡ଼ ଧାନ। ଇନପୁଟ ସବସିଡି 800 ଟଙ୍କା ମାରି ଖାଇବାକୁ ବଡ଼ ଘୋଟାଲା। ଅସାଧୁ ମିଲର୍ସକୁ କଡ଼ା ଚେତାବନୀ ଶୁଣାଇଲେ କେଭି ସିଂଦେଓ। ପ୍ରତିଦିନ ବରଗଡ଼ ଓ ସୋନପୁରକୁ ଆସୁଛି ଏକାଧିକ ଟ୍ରକ୍। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଡାଇରିଆ ପାଇଁ 24 ତାରିଖ ଯାଏଁ ଯାଜପୁର ଜିଲ୍ଲାରେ ସ୍କୁଲ ଛୁଟି। ଭଦ୍ରକରେ 21 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ଏପଟେ ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିୟନ୍ତ୍ରଣାଧୀନ ରହିଛି ଡାଇରିଆର ସ୍ଥିତି। ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ଭଦ୍ରକ ଜିଲ୍ଲା ଭୁଟାନାସୀରେ ଗାଁରେ ଅଘଟଣ। ମାମୁଁ ଘର ବୁଲି ଆସିଥିବା ବେଳେ ପୋଖରୀରେ ବୁଡ଼ିଗଲେ। ଚାନ୍ଦବାଲି କରଣପଲ୍ଲୀ ଗାଁରେ ମୃତକଙ୍କ ଘର। ବର୍ଷେ ଚାଲିଲା, 10 ବର୍ଷ ହେଲା ବନ୍ଦ। ନବରଙ୍ଗପୁର ଚନ୍ଦାହାଣ୍ଡିରେ ଲାଖ ପ୍ରୋସେସିଂ ସେଣ୍ଟରରେ ତାଲା। ପରିଚାଳନା ଅଭାବ ଓ ପ୍ରୋତ୍ସାହନ ଅଭାବରୁ ବନ୍ଦ। ବିକ୍ରି ବ୍ୟବସ୍ଥା ନଥିବାରୁ ଛତିଶଗଡ଼ ମୁହାଁ ଓଡ଼ିଶାର ଲାଖ ଚାଷୀ। ଏବଂ ଘଣ୍ଟ, ଶଙ୍ଖ ଓ ସଂକୀର୍ତ୍ତନର ପ୍ରସେସନରେ ବାହାରିଲା। ନଥିଲା ଡିଜେ କି ହାଇଫାଇ ରୋଷଣୀ। ପାଲିଙ୍କି ଚଢି ଆସିଲେ ବର, ବୃକ୍ଷରୋପଣ କରି ବାହା ହେଲେ। ଯାଜପୁର ଜିଲ୍ଲାର ଯୁବ ସମାଜସେବୀଙ୍କ ନିଆରା ବାହାଘରକୁ ନେଇ ସବୁଠି ଚର୍ଚ୍ଚା।